ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
BJP down down.
Down, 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 down.
BJD down down.
Down, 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 down.
BJD down down.
Down, down, down,
down down. BJD down down.
Down, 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 down.
BJD down down. ମୁର୍ଦାବାଦ।
ମୁର୍ଦାବାଦ।
ନବୀନ ପଟ୍ଟନାୟକ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଚାଷୀ ମାନନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ମାନନୀତି
ଚାଲ ରେ।
ମୁର୍ଦାବାଦ। ନବୀନ ପଟ୍ଟନାୟକ ହାୟ, ନବୀନ ପଟ୍ଟନାୟକ ହାୟ ହାୟ। Modi down down, Modi down down. ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ।
ସାର୍, କଣ ହେଇଛି ସାର୍? ଆଜି ଯୋଉ କଲେକ୍ଟର ଅଫିସ ଆପଣ ଆସିଥିଲେ, ଘେରାଉ କରୁଥିଲେ, କଣ ହେଇଛି ସାର୍? କଣ?
ଆଜି ଆପଣ ଅନୁମାନ କରିପାରୁଥିବେ, ଏ ନବୀନ ପଟ୍ଟନାୟକ ମୋଦିର ନିର୍ଦ୍ଦେଶରେ ଚାଲୁଛି। ଏ ନବୀନ ପଟ୍ଟନାୟକ ମୋଦିର ନିର୍ଦ୍ଦେଶରେ ଚାଲୁଛି। ବିଜେଡି ବିଜେପି ଭାଇ ଭାଇ ଆଜି ପ୍ରମାଣ ହେଇଛି। ନହେଲେ ଓଡ଼ିଶା ସରକାର ଏତେ ପୋଲିସ ପଠାଇ ଯେଉଁଭଳି ଭାବରେ ଅତ୍ୟାଚାର କରିଛି, କଂଗ୍ରେସିଆମାନଙ୍କୁ ଟେକି ଟେକି ଆଣିଛି, ତାର ପ୍ରମାଣ ଆଜି ମିଳିଛି। ଇଏ ବିଜେଡି ହେଉଛି ଭାଗୁଆଳି ନେତା। ଇଏ ବିଜେଡି ହେଉଛି ମୋଦି ସରକାରର ଗୋଡ଼ ଚାଟୁଥିବା ଏ ନବୀନ ପଟ୍ଟନାୟକ। ଆଜି ସାରା ଭାରତରେ ଯେଉଁଭଳି ଭାବରେ ଜିଏସଟି ବଢ଼ିଛି, ମୁଢ଼ି ଚୁଡ଼ା ଲିଆ ଠାରୁ ଆରମ୍ଭ କରି ଖାଇବା ତେଲର ସବୁ ଦରଦାମ ବଢ଼ିଛି, ତାର ବିରୁଦ୍ଧରେ, ଜିଏସଟି ବିରୁଦ୍ଧରେ, ଆଜି ଯୁବକମାନଙ୍କୁ ଚାକିରି ମିଳୁନାହିଁ ତା ବିରୁଦ୍ଧରେ ଆଜି ସାରା ଭାରତରେ ଏ ଆନ୍ଦୋଳନ ଚାଲିଛି ଏବଂ ଓଡ଼ିଶାରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସବୁ ଜିଲ୍ଲାରେ ଇଏ ଘେରାଉ କରାଯାଇଛି। ରାଜୀବ ଗାନ୍ଧୀଙ୍କର ଶହୀଦ, ଇନ୍ଦିରା ଗାନ୍ଧୀଙ୍କର ଶହୀଦ, ମହାତ୍ମା ଗାନ୍ଧୀଙ୍କର ଶହୀଦ ବଳ ଦେଉଛି ଆଜି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକୁ। ଏ ଭାରତରୁ ଏ ତାନାଶାହୀ, ଏ ବ୍ରିଟିଶ ସାମ୍ରାଜ୍ୟ ମୋଦି ହଟିବ, କଂଗ୍ରେସର ସୁଶାସନ ଆସିବ। ଆମକୁ ଯେଉଁ ଅତ୍ୟାଚାର କରିଛନ୍ତି ଆଜି, ଏ ଯେଉଁ ଅନ୍ୟାୟ କରିଛନ୍ତି, ଆମକୁ ଟେକି ଟେକି ଯେଉଁଭଳି ଭାବରେ ଆଣିଛନ୍ତି ପୋଲିସ, ତାର ମୁଁ ଦୃଢ଼ ନିନ୍ଦା କରୁଛି। କଂଗ୍ରେସ ତାର ତୀବ୍ର ନିନ୍ଦା କରୁଛି।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ସାର୍, କୁହନ୍ତୁ, ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି, କ'ଣ ଆଗକୁ କ'ଣ ଆପଣଙ୍କର ଆକାଂକ୍ଷା ଅଛି, କ'ଣ ସ୍ୱପ୍ନ ଅଛି, ଆଗକୁ କ'ଣ ପଦକ୍ଷେପ ନେବେ?
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନରେ ଆଜି ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳ ଘେରା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଦରଦାମ ବୃଦ୍ଧି ହେତୁ ଇଡ଼ିର ବଳ ପ୍ରୟୋଗ ତଥା ଯେଉଁ ଆମର ଚୁଡ଼ା, ଚାଉଳ, ବିଆର ଯେଉଁ ଜିଏସଟି ହେଇଛି, ସବୁ ବିରୋଧରେ ଆମେ ପ୍ରସେସନ ଯାଇ ଘେରାଉ କଲା ସମୟରେ ନବରଙ୍ଗପୁର ପୋଲିସ ଆମକୁ ବଳାତ୍କାରରେ ଆରେଷ୍ଟ କରି ଆଣି ଥାନାରେ ଅଟକ ରଖିଛନ୍ତି। ଯଦ୍ୱାରା ଯେଉଁ ଲୋକଙ୍କର ଯେଉଁ ଆମର ଦାବି ଥିଲା ଦରଦାମ ଉପରେ, ସେଇଟା ଆମେ ଭଲ ଭାବେ କରିପାରୁନାହିଁ। ପୋଲିସର ବର୍ବରତା, ଆମକୁ ଝିକି ଟାଣି ଆଣି ଥାନାରେ ଆରେଷ୍ଟ କରି ରଖିଛନ୍ତି। ବର୍ତ୍ତମାନ ଆମେ ପିଆର ଯାଉଛୁ। ତେଣୁ ଏଇ ପୋଲିସର କାର୍ଯ୍ୟକ୍ରମ ଆମେ ନିନ୍ଦା କରୁଛୁ। ତା ସଙ୍ଗେ ସଙ୍ଗେ ଆମେ ଜନସାଧାରଣ ଅନୁରୋଧ କରୁଛୁ ଯେ ଯେଉଁ ସରକାର ଦରଦାମ ବଢ଼େଇ ଚାଲିଛି, ସେ ଭିତରେ ଆପଣମାନେ ଆଗେଇ ଆସନ୍ତୁ, କଂଗ୍ରେସ ପଚାରନ୍ତୁ। ଆଗାମୀ ଦିନରେ ଆମ ଆନ୍ଦୋଳନ ଜୋରଦାର ହେବ।